ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ସ୍ପଟ୍ ଆଡ଼ମିସନ୍ 2022କୁ ନେଇକି ବଡ଼ ଅପଡ଼େଟ୍ କି ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁମାନେ ଆବେଦନ କରିପାରିବେ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପରେ କେତେ ସିଟ୍ ବଳକା ରହିଛି, ସବଜେକ୍ଟ ୱାଇଜ୍ କେତେ ସିଟ୍ ବଳକା ରହିଛି, ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଲାଗିବ ଏବଂ ସ୍ପଟ୍ ଆଡ଼ମିସନ୍ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଯାହାକି ଶେଷ ଯାଏଁ ହିଁ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଆଡ଼ମିସନ୍ ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଫ୍ରେଣ୍ଡସ୍, କେଉଁମାନେ ଆବେଦନ କରିପାରିବେ, ଦେଖନ୍ତୁ, ତାର ରିଗାର୍ଡ଼ିଂ ଯାହାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଯାହାକି କେବେଠାରୁ ରେଜିଷ୍ଟ୍ରେସନ୍ କରିବେ, କିପରି ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଯଦି ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ଟ ନ ହେବେ ତାହେଲେ ମଧ୍ୟ କ'ଣ କରିବେ, ଯାହାକି ଏ ରିଗାର୍ଡ଼ିଂର ଭିଡ଼ିଓ ଯାହାକି ଅଲରେଡ଼ି ବନେଇ ଦେଇଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଯାଇକି ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ସେକେଣ୍ଡ ଆଡ଼ମିସନ୍ ପରେ କେତେ ସିଟ୍ ବଳକା ରହିଛି, ସବଜେକ୍ଟ ୱାଇଜ୍ କେତେ ଏବଂ ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଲାଗିବ, ଡିଟେଲ୍ ଇନଫର୍ମେସନ୍ ହିଁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନେ ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଓପେନ୍ କରିବେ। ଓପେନ୍ କଲା ପରେ ଯାହାକି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସାମ୍ସ, SAMS ଲେଖିକି ଯାହାକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଆସିଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଦେଖନ୍ତୁ, ସାମ୍ସ ଓଡ଼ିଶା ବୋଲି ଗୋଟିଏ ଅପସନ୍ ରହିଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ନୂଆ ଇଣ୍ଟରଫେସ୍ ହିଁ ଆସିବ। ସୋ ଏଠାରେ ଯାହାକି ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଯାହାକି ଏଠାରେ ଦୁଇଟି ଅପସନ୍ ଆସିବ। ପ୍ରଥମେ ଆସିବ ହାୟର ଏଜୁକେସନ୍ ଆସିବ ଏବଂ ସେକେଣ୍ଡରେ ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସିବ। ତ ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ହାୟର ସେକେଣ୍ଡାରୀ ସ୍କୁଲ +2 ଯେଉଁ ରହିଛି, ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଆସିବ। ତ ଏଇପରି କିଛି ଆସିବ। ଦେଖନ୍ତୁ, ଏଇଭଳି ଆସିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଏଇଭଳି ହିଁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଅନୁଗୁଳ ହିଁ ସମସ୍ତଙ୍କ ମୋବାଇଲରେ ହିଁ ଆସିବ ଫ୍ରେଣ୍ଡସ୍, ଏବଂ HSSରେ ଯାହାକି ସିଲେକ୍ଟ ଆସିବ ଏବଂ ଏଠାରେ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ HSS profile ହିଁ ରହିଛି। ତ ଏଠାରେ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟକୁ ଯାହାକି ଚୁଜ୍ କରିବେ କିମ୍ବା ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଚାହୁଁଛନ୍ତି ସେଇ ଡିଷ୍ଟ୍ରିକ୍ଟର ହିଁ ଚୁଜ୍ କରିବେ। ତ ଦେଖନ୍ତୁ, ଯାହାକି ମୁଁ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି ଏବଂ HSSରେ ଯାହାକି ଆପଣମାନେ ସେଇ କଲେଜକୁ ହିଁ ସିଲେକ୍ଟ କରିବେ। ତ ଯେତେ ବି ସେଇ ଡିଷ୍ଟ୍ରିକ୍ଟରେ କଲେଜ ରହିଛି, ତ ସମସ୍ତ କଲେଜ ଯାହାକି ଆପଣଙ୍କ ସାମ୍ନାରେ ହିଁ ଶୋ କରିବ। ତ ଯାହାକି ଏଠାରେ ମୁଁ ଗୋଟିଏ କଲେଜକୁ ହିଁ ଚୁଜ୍ କରିନେଉଛି ଏବଂ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି କି ଇଣ୍ଡିଭିଜୁଆଲ୍ HSS profile ରହିଛି, ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠାରେ ସାମ୍ସ କୋଡ଼୍ ରହିଛି, ପ୍ରିନ୍ସିପାଲଙ୍କ ନମ୍ବର ମିଳିଯିବ ଏବଂ ଆଡ଼ମିସନ୍ ଆଇସିଙ୍କ ନମ୍ବର ମିଳିଯିବ, ଡିଇଓଙ୍କ ଯାହାକି ଇନଫର୍ମେସନ୍ ଯାହାକି ସମସ୍ତ ମିଳିଯିବ। ଏବଂ ଏଠାରେ ଦେଖନ୍ତୁ, ସାମ୍ସ ହାଇଲାଇଟ୍ସ 2022-23 ରହିଛି ଏବଂ ତା ତଳକୁ ରହିଛି ଯାହାକି ସିଟ୍ ଇନଫର୍ମେସନ୍, ଷ୍ଟ୍ରିମ୍ ରହିଛି ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ରହିଛି, ଷ୍ଟ୍ରେନ୍ଥ ରହିଛି, କେତେ ସିଟ୍ ରହିଛି ଆଉ ଆଡ଼ମିସନ୍ କେତେ ଜଣ କରିଛନ୍ତି ଏବଂ ଭ୍ୟାକେନ୍ସି କେତେ ଜଣ କରିଛନ୍ତି, ଯାହାକି ଆପଣମାନେ ଏଠାରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ କିପରି ଚେକ୍ କରିବେ? ଆପଣମାନେ ସେମ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍, ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଲି, ସେମ୍ ପ୍ରୋସେସ୍ରେ ହିଁ ଆସିବେ। ତ ଦେଖନ୍ତୁ, ଷ୍ଟ୍ରିମ୍ ରହିଛି ଆର୍ଟ୍ସରେ ରହିଛି, ଷ୍ଟ୍ରେନ୍ଥ ରହିଛି କେତେ? 256 ରହିଛି, ଆଡ଼ମିସନ୍ କରିଛନ୍ତି 243, ଭ୍ୟାକେନ୍ସି ରହିଛି 13। ଏବଂ କମର୍ସରେ ମଧ୍ୟ ସେଇଭଳି ଷ୍ଟ୍ରେନ୍ଥ ଯାହାକି 256 ରହିଛି, ଯାହାକି ଆଡ଼ମିସନ୍ କରିଛନ୍ତି 248 ଏବଂ ଆଉ ଯାହାକି ଭ୍ୟାକେନ୍ସି ରହିଛି 8। ଏବଂ ଯାହାକି ସାଇନ୍ସରେ 320 ରହିଛି, 307 ଆଡ଼ମିସନ୍ କରିଛନ୍ତି ଏବଂ 13 ଯାହାକି ଏଠାରେ ମଧ୍ୟ ଭ୍ୟାକେନ୍ସି ରହିଛି। ତା ସହିତ ଫ୍ରେଣ୍ଡସ୍, ସବଜେକ୍ଟ ଇନଫର୍ମେସନ୍। ଏଇ ସବଜେକ୍ଟ ଇନଫର୍ମେସନ୍ କାହିଁକି କହୁଛି? ଦେଖନ୍ତୁ, ଯେତେବେଳେ ଆପଣମାନେ ଯେଉଁ ସବଜେକ୍ଟକୁ ନେବା ପାଇଁ ଚାହିଁବେ, ତ ଆପଣମାନେ ଦେଖିବେ କି ସେଇ ସବଜେକ୍ଟରେ ଯାହାକି କେତେ ସିଟ୍ ହିଁ ରହିଛି। ତ ଦେଖନ୍ତୁ, କେତେ ସିଟ୍ ରହିଛି, ଯାହାକି କେତେ ସିଟ୍ ବଳକା ରହିଛି ଫ୍ରେଣ୍ଡ, ସେଟା ଯାହାକି ଶୋ କରୁନି, କିନ୍ତୁ ଆପଣମାନେ ଏଇଭଳି ହିଁ ଚେକ୍ କରିବେ। ତ ଦେଖନ୍ତୁ, ଇକୋନୋମିକ୍ସରେ କେତେ ସିଟ୍ ରହିଛି, ଯାହାକି କେତେ ପିଲା ଆଡ଼ମିସନ୍ କରିଛି। ତ ଆପଣମାନେ କଲେଜରୁ ମଧ୍ୟ ସେଇ ଇନଫର୍ମେସନ୍ ଯାହାକି ଆଣିପାରିବେ। ଦେଖିକି ଆପଣମାନେ ସାଇଟ୍କୁ ଗଲେ ମଧ୍ୟ କୌଣସି ଅପସନ୍ ହିଁ ଦେଖିପାରିବେନି କି କେତେ ସିଟ୍ ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସି ପାଇଁ ଆପଣମାନେ କଲେଜ ସହିତ ହିଁ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଯାହାକି ଆପଣମାନେ ଏଠାରେ ଡିଟେଲ୍ ଇନଫର୍ମେସନ୍ ହିଁ ଦେଖିପାରିବେ କି କେଉଁ ସବଜେକ୍ଟରେ କେତେ ସିଟ୍ ରହିଛି, ଯାହାକି ଟୋଟାଲି ସିଟ୍ କେତେ ରହିଛି, ଏଠାରେ ଯାହାକି ଚେକ୍ କରିପାରିବେ। ତା ସହିତ ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଲାଗିବ, ଯାହାକି ଆଡ଼ମିସନ୍ ଫିଜ୍ ସବୁ କଲେଜରେ ଅଲଗା ଅଲଗା ହିଁ ରହିଥାଏ। ତ ମିନିମମ୍ ଏବଂ ମ୍ୟାକ୍ସିମମ୍ ଯାହାକି ଆପଣଙ୍କର ରହିଛି, ଯାହାକି ଏଠାରେ 1011 ଟଙ୍କା ରହିଛି, ଯେହେତୁ ଇଏ ଗଭର୍ଣ୍ଣମେଣ୍ଟ କଲେଜ। ଏବଂ ଇନକ୍ଲୁଡ଼ ଯାହାକି ଡେଭଲପମେଣ୍ଟ ଫିସ୍ ଯେଉଁ ରହିଛି, ଡେଭଲପମେଣ୍ଟ ଫିସ୍ ସହିତ ଯାହାକି 1181 ଟଙ୍କା ହିଁ ରହିଛି। ତ ଆପଣମାନେ ଯେତେବେଳେ ଆଡ଼ମିସନ୍ ପାଇଯିବେ, ସବୁବେଳେ ଏଇ ଲାଷ୍ଟ ଫିଜ୍କୁ ହିଁ ନେଇକି ଯିବେ, ଯାହାକି ଯାହା ବି ଥିବ ତ ସେହି ଫିଜ୍କୁ ହିଁ ନେଇକି ଯାଇଥିବେ ନିଜ ସାଥିରେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ତଳକୁ ଆସିବେ, ଏଠାରେ କଟ୍ ଅଫ୍ ମାର୍କ ମଧ୍ୟ ଦେଖିପାରିବେ, ଯାହାକି 2021ରେ ଦେଖିପାରିବେ। ତା ସହିତ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ କି କେତେ ସିଟ୍, ଯାହାକି କେତେ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ସିଟ୍ ଯାକି ଏଠାରେ ବଳକା ରହିଛି, ଆପଣମାନେ ଏଠାରେ ମଧ୍ୟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।